ମୁଁ ତ କହିବାକୁ ଉପଯୁକ୍ତ ଭାଷା ପାଉନାହିଁ। ତାଙ୍କ ସହିତ ମୋର ପରିଚୟ ଅନେକ ଦିନର। ତାଙ୍କ ସାଙ୍ଗରେ ମୁଁ କାମ କରିଛି, ତାଙ୍କ ଅଧୀନରେ ଅନେକ ଦିନ କାମ କରିଛି ଏବଂ ତାଙ୍କ କବିତା ମୁଁ ପଢ଼ିଛି ଛାତ୍ର ଜୀବନରୁ। ବିଜେବି କଲେଜର ଛାତ୍ର ଥିଲାବେଳେ ଗୋଟିଏ ପୁରସ୍କାର ପାଇଥିଲି ବହିଟିଏ, କେତେ ଦିନର। ସେଇ କବିତା ବହିରୁ ମୋର ପରିଚୟ କବିଙ୍କ ସହିତ, ତାଙ୍କ କବିତା ସହିତ, ଏବଂ ମୁଁ ଆଜୀବନ ତାଙ୍କ ଜଣେ ସ୍ତାବକ ହେଇ ଆସିଛି ବୃତ୍ତିରେ ଏବଂ ପ୍ରବୃତ୍ତିରେ। ଚାକିରି କ୍ଷେତ୍ରରେ ସେ ମୋର ଜଣେ ଆଦର୍ଶ ଥିଲେ ଏବଂ ଯେଉଁଦିନ ସେ ଚାକିରିରୁ ଅବସର ଗ୍ରହଣ କଲେ, ସେଦିନ ମଧ୍ୟ ମୁଁ ତାଙ୍କ ପାଖରେ ବସିଥିଲି ରାତି 8ଟା ପର୍ଯ୍ୟନ୍ତ। ଏବଂ ତାଙ୍କ କବିତା ମୋତେ ସବୁବେଳେ ପ୍ରଭାବିତ କରିଛି, ମୋର ଆତ୍ମାକୁ ଏଭଳି ଗୋଟିଏ ବିମଳ ବିଶୁଦ୍ଧ ଆନନ୍ଦ ଦେଇଛି ଏବଂ ଏଭଳି ଗୋଟିଏ ପ୍ରଜ୍ଞା ତାଙ୍କ ଭିତରେ ରହିଛି, ତାହା ମୋତେ ସବୁବେଳେ ସବୁବେଳେ ମୋତେ ବିହ୍ୱଳିତ କରିଦିଏ। ଆଜି ଭାଷା ନାହିଁ ତାଙ୍କ ବିଷୟରେ କିଛି କହିବା ପାଇଁ। ସେ ଗୋଟିଏ ସମ୍ପୂର୍ଣ୍ଣ ଜୀବନ ବଞ୍ଚି ରହିଲେ। ତାଙ୍କର ଏକ ସୁଦୀର୍ଘ ଜୀବନଯାତ୍ରା ଭିତରେ ସେ ଅନେକ ପ୍ରଶଂସା ପାଇଛନ୍ତି, ଅନେକ ଭଲ ପାଇବା ପାଇଛନ୍ତି ଏବଂ ଅନେକ କିଛି ଦେଇଛନ୍ତି ଓଡ଼ିଆ ସାହିତ୍ୟକୁ ଏବଂ ଓଡ଼ିଶାର ପ୍ରଶାସନକୁ। ତାଙ୍କ ଭଳି ଜଣେ ବ୍ୟକ୍ତି ଅତ୍ୟନ୍ତ ବିରଳ ବ୍ୟକ୍ତିତ୍ୱ। ମୁଁ ଆଶା କରୁଛି ଯେ ତାଙ୍କର ଯେଉଁ ଗୋଟିଏ ବାଟ ସେ କାଢ଼ିଲେ ସାହିତ୍ୟରେ ହେଉ ବା ପ୍ରଶାସନରେ, ସେ ବାଟ ଆମେ ଅନୁସରଣ କରିବୁ ଏବଂ ତାଙ୍କର ଯେଉଁ ରହିଛି ଆଦର୍ଶ, ତାଙ୍କର ଯେଉଁ ରହିଛି ଧ୍ୟେୟ, ତାହା ମଧ୍ୟ ଆମରି ଧ୍ୟେୟ ଏବଂ ଆଦର୍ଶ ହୋଇ ରହିବ। ସେ ଅତ୍ୟନ୍ତ ଦକ୍ଷ ପ୍ରଶାସକ ଥିଲେ। ତାଙ୍କର ଅତି ନିକଟରେ ମୁଁ ତାଙ୍କ ପାଖ ରୁମରେ ବସି କାମ କରିବାର ସୌଭାଗ୍ୟ ମଧ୍ୟ ମୋର ହେଇଛି। ଅନେକ ଦିନ ମୁଁ ତାଙ୍କୁ ଲକ୍ଷ୍ୟ କରିଛି ଏବଂ ମୁଁ ଅଭିଭୂତ ହେଇଛି, ଜଣେ ମଣିଷ କିଭଳି ଭାବରେ ନିଜକୁ ଏଭଳି ବିସ୍ତାରିତ କରିପାରେ କାବ୍ୟିକତାରେ ଏବଂ ପ୍ରଶାସନ କ୍ଷେତ୍ରରେ ମଧ୍ୟ। ସେ ଅତି ଉଚ୍ଚକୋଟୀର ଜଣେ ପ୍ରଶାସକ ଥିଲେ ଏବଂ ସେ ପ୍ରତିଦିନ ଅଫିସରେ ବସି ଯିବା ପର୍ଯ୍ୟନ୍ତ କେବଳ କାମ କଥା ହିଁ ଚିନ୍ତା କରନ୍ତି ଏବଂ ବ୍ୟବହାର ଅତ୍ୟନ୍ତ ଭଦ୍ର, ଅତ୍ୟନ୍ତ ନମ୍ର। କାହାକୁ କଟୁ କଥା କହିବା ମୁଁ କେବେ ଦେଖିନାହିଁ, ମୋତେ ତ କେବେ କହିନାହାନ୍ତି, ମୋତେ ସବୁବେଳେ ଭଲ ପାଇଛନ୍ତି। ତାଙ୍କ ଭଳି ଜଣେ ମଣିଷ ହେଇ ବଞ୍ଚିବା ପରମ ସୌଭାଗ୍ୟ ଏବଂ ମୁଁ ଯଦି ତାଙ୍କ ସେହି ବ୍ୟକ୍ତିତ୍ୱର ଗୋଟିଏ ଅଂଶ ମାତ୍ର ପାଇବ ମୋ ଜୀବନରେ ପାଇଥାଏ, ତାହେଲେ ମଧ୍ୟ ତାହା ମୋର ପରମ ସୌଭାଗ୍ୟ ବୋଲି ମୁଁ କହିବି।